ମୁଖ୍ୟମନ୍ତ୍ରୀ ହେବା ପରେ ରିଲିଜ୍ ହେବ ବିଜୟଙ୍କ ପ୍ରଥମ ଫିଲ୍ମ ଜନ ନାୟଗନ। ଦୀର୍ଘ 7 ମାସର ବିବାଦ ପରେ ସେନ୍ସର ବୋର୍ଡ ପକ୍ଷରୁ ସୁପରଷ୍ଟାର ବିଜୟଙ୍କ ବହୁପ୍ରତୀକ୍ଷିତ ରାଜନୈତିକ ଥ୍ରିଲର ଫିଲ୍ମ ଜନ ନାୟଗନକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ତେବେ ସେନ୍ସର ବୋର୍ଡ ଏହି ଚଳଚ୍ଚିତ୍ରକୁ ଏ ସାର୍ଟିଫିକେଟ୍ ପ୍ରଦାନ କରିଛି। ଜୁଲାଇ 24 ତାରିଖରେ ଫିଲ୍ମ ରିଲିଜ୍ ହେବ ବୋଲି କେଭିଏନ୍ ପ୍ରଡକ୍ସନ ପକ୍ଷରୁ ଘୋଷଣା କରାଯାଇଛି। ଫିଲ୍ମଟି ଚଳିତ ବର୍ଷ ଜାନୁଆରୀ 9ରେ ରିଲିଜ୍ ହେବାର ଥିଲା, କିନ୍ତୁ ଅତ୍ୟଧିକ ହିଂସା ଏବଂ କିଛି ସମ୍ବେଦନଶୀଳ ଦୃଶ୍ୟକୁ ନେଇ ସେନ୍ସର ବୋର୍ଡ ଆପତ୍ତି ଉଠାଇଥିଲେ। ଏହି ମାମଲା ମାଡ୍ରାସ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ବିଜୟ ଏହି ଫିଲ୍ମରେ ଅଭିନୟ କରିଥିଲେ। ପରେ ବିଧାନସଭା ନିର୍ବାଚନରେ ପ୍ରଚାର କରିବା ବେଳେ ଫିଲ୍ମକୁ ଅଲବିଦା କହିଥିଲେ ବିଜୟ। ତେବେ ସେନ୍ସର ବୋର୍ଡର ବିଳମ୍ବ ଯୋଗୁଁ ଏବେ ଏହି ଫିଲ୍ମ ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ରିଲିଜ୍ ହେବାକୁ ଯାଉଛି। ବିବାଦ ଚାଲିଥିବା ବେଳେ ଫିଲ୍ମଟି ଅନଲାଇନରେ ଲିକ୍ ହୋଇଯାଇଥିଲା। ବକ୍ସ ଅଫିସରେ ଜନ ନାୟଗନ ବହୁ ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଛି।